କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପଶ୍ଚିମବଙ୍ଗରୁ ଆସିଲେ ଓଡ଼ିଶାରେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିପରି 48 ଘଣ୍ଟିଆ RT-PCR negative report ଥିଲେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ମିଳିପାରିବ। ଦୁଇଟି କୋଭିଡ ଡୋଜ୍ର ପ୍ରମାଣପତ୍ର ଥିଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ମିଳିବ। ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କର 100% ଚେକିଂ କରାଯିବ। ଆସନ୍ତାକାଲିଠାରୁ ପଶ୍ଚିମବଙ୍ଗ ସୀମାନ୍ତ ସବୁ ରାସ୍ତାରେ ଚେକିଂ ହେବ। ମାଇକ୍ ଯୋଗେ ଲୋକମାନଙ୍କୁ ସଚେତନ କରାଯିବ। ଚେକପୋଷ୍ଟ କରିବାକୁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ୱେଷ୍ଟବେଙ୍ଗଲରେ ବହୁତ ଅଧିକା ସଂଖ୍ୟାରେ ବର୍ତ୍ତମାନ କୋଭିଡ଼ ପଜିଟିଭ୍ କେସ୍ ଡିଟେକ୍ସନ୍ ହେଉଛି। ମୋର୍ ଦାନ୍ 10,000 କେସେସ୍ ତାଙ୍କର ପ୍ରତିଦିନ ହେଉଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କହୁଛନ୍ତି କୋଭିଡ଼ର, ଯେଉଁଟାକି ବହୁତ ଭୟଙ୍କର ଭାଇରସ୍, ସେଟା ୱେଷ୍ଟବେଙ୍ଗଲରେ ଡିଟେକ୍ଟ ହେଇଛି ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ୱେଷ୍ଟବେଙ୍ଗଲରୁ ଯେକୌଣସି ଲୋକ ଓଡ଼ିଶାକୁ ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ୱେଷ୍ଟବେଙ୍ଗଲର ଯେତେ ବର୍ଡ଼ର ରାସ୍ତା ସବୁ ଅଛି, ସବୁ ରାସ୍ତାରେ ସେମାନେ ଚେକ୍ ପୋଷ୍ଟ କରିବେ ଏବଂ କମ୍ପ୍ଲିଟଲି 100% ଚେକିଂ କରାଯିବ। ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି, ସମସ୍ତଙ୍କୁ ଚେକିଂ କରାଯିବ ଏବଂ ଯେଉଁମାନଙ୍କ ପାଖରେ 48 ଆୱାର୍ସ ଭିତରେ RT-PCR negative report ବା 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ରିପୋର୍ଟ ନଥିବ, ସମସ୍ତଙ୍କୁ ଆମେ ଆମର ଯେଉଁ କ୍ଲଷ୍ଟର TMC ଯେଉଁ ଅଛି, କ୍ଲଷ୍ଟର TMCରେ ତାଙ୍କୁ 14 ଦିନ ପାଇଁ ରଖାଯିବ।